ପୋଲିସକୁ ଘାରିଛି ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କେମିତି ଶ୍ରୀମନ୍ଦିରର ଫଟୋ ଭିଡିଓ ଭାଇରାଲ ହେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଗତ 21 ତାରିଖରେ ଚାହାଣୀ ମଣ୍ଡପରେ ଜଣେ ଯୁବକ ମୋବାଇଲରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ଆଉ ସେହିଦିନ ଗୁଣ୍ଡିଚା ମନ୍ଦିର ଭିତର ଫଟୋ ଭାଇରାଲ ହେବା ପରେ ଶ୍ରୀମନ୍ଦିରର ସୁରକ୍ଷା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରଦ୍ଧାଳୁ ଦାବି କରିଛନ୍ତି।
ଚିନ୍ତା ବଢ଼ାଇଲାଣି ଶ୍ରୀମନ୍ଦିରର ସୁରକ୍ଷା। ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି ଶ୍ରୀମନ୍ଦିର ଭିତରର ଭିଡିଓ ଆଉ ଫଟୋ। ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ମନ୍ଦିର ଭିତରେ ପଶୁଛି ମାଳ ମାଳ ମୋବାଇଲ ଫୋନ୍। କେତେବେଳେ 22 ପାହାଚରେ ପିଣ୍ଡଦାନର ଦୃଶ୍ୟ ତ କେତେବେଳେ ଚାହାଣୀ ମଣ୍ଡପର ଫଟୋ ଭାଇରାଲ ହେଉଛି। ଫଳରେ ଶ୍ରୀଜୀଉଙ୍କର ଗୋପନ ନୀତି ପଦାରେ ପଡୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବାରୁ ଚାରିଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରବେଶ ପଥରେ ମେଟାଲ ଡିଟେକ୍ଟର ଲାଗିଥିବା ବେଳେ କ୍ଲୋଜ୍ ସର୍କିଟ୍ କ୍ୟାମେରା ମାଧ୍ୟମରେ ସମସ୍ତ ଗତିବିଧି ଉପରେ ଲକ୍ଷ୍ୟ ରଖାଯାଉଛି। ଓଡ଼ିଶା ପୋଲିସ, ଓଇଏସ୍ଏଫ୍ ଯବାନ ଓ ସାଧା ପୋଷାକରେ ପୋଲିସ ନିୟୋଜିତ ହେବା ସତ୍ତ୍ୱେ କାହିଁକି ଏବଂ କେମିତି ଫଟୋ ଭାଇରାଲ ହେଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ପାଇଁ ପ୍ରତିବନ୍ଧକ ରହିଛି। ତେଣୁ ଫଟୋ ଭିଡିଓ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି ଶ୍ରଦ୍ଧାଳୁ।
मंदिर के अंदर मोबाइल अलाउड नहीं है, उसके बाद भी लोग मोबाइल ले जा रहे हैं। इसका मतलब कि सिक्योरिटी में कुछ कमी है और उसके लिए दंड रखना चाहिए। केवल पेनाल्टी लगा के छोड़ने से कुछ नहीं होगा, तो उनके ऊपर और सख्त कार्रवाई होनी चाहिए, जिससे मंदिर के अंदर का वीडियो बाहर ना जा सके और सिक्योरिटी और अच्छे से करें ताकि मोबाइल कोई अंदर लेके जा ना पाए।
सुरक्षा व्यवस्था होने के बावजूद भी लोग कैसे मोबाइल अंदर ले जा रहे हैं, मतलब कहीं ना कहीं सुरक्षा में ज़रूर चूक है। और मैं तो ये कहना चाहता हूँ कि यहाँ और सुरक्षा बढ़ाई जाए ताकि जो है भविष्य में कोई घटना न हो, क्योंकि ये चार धामों में से एक धाम जो है पुरी है और ये बहुत ही पवित्र मंदिर है और इसकी काफ़ी आस्था है लोगों के बीच में।
ଅତୀତରେ ଅନେକ ଫଟୋ ଭିଡିଓ ଭାଇରାଲ ଘଟଣାରେ ଅଭିଯୁକ୍ତଙ୍କୁ ଡାକି ତଦନ୍ତ କରିଛି ପୋଲିସ। କେଉଁ ପରିସ୍ଥିତିରେ ଓ କାହିଁକି ଏପରି ଘଟଣା ସେମାନେ ଘଟାଇଛନ୍ତି, ତାହାର ତଦନ୍ତ ମଧ୍ୟ ହୋଇଛି। କିନ୍ତୁ ଅତ୍ୟଧିକ ଗହଳି ସମୟରେ ଠେଲାପେଲାର ସୁଯୋଗ ନେଇ କିଛି ଶ୍ରଦ୍ଧାଳୁ ଏପରି କରିଥିବା ପୋଲିସ ଜାଣିବାକୁ ପାଇଛି। ତେଣୁ ସୁରକ୍ଷା ଓ ଯାଞ୍ଚ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଏହାକୁ କଡ଼ାକଡ଼ି କରିବା ଉଚିତ। କେବଳ ଯେଉଁମାନେ ନେଉଛନ୍ତି ସେମାନଙ୍କ ଉପରେ ଫାଇନ୍ କରିଦେଇ ପ୍ରଶାସନ ଯଦି ବସିଯାଏ, ତେବେ ସେ ତା କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରୁନାହିଁ ବୋଲି ମୁଁ କହିବି।
ସେ ପିଲାଟିକୁ ଆଇଡେଣ୍ଟିଫାଏ କରାଯାଇଛି କଲିକତାର। ସେ ପାଖାପାଖି 20 ବର୍ଷର ଜଣେ ଯୁବକ। ସିଏ ଫୋନ୍ ମାଧ୍ୟମରେ ଅନେକ ଥର ଭୁଲ ମାଗିଲେଣି, ତଥାପି ଆମେ ତାଙ୍କୁ ଡକାଇଛୁ, ତାଙ୍କୁ ଆସିବାକୁ କହିଛୁ ଏଠି ହାଜର ହେବା ପାଇଁ।
ଲକ୍ଷ ଲକ୍ଷ ଭକ୍ତ ତଥା ଓଡ଼ିଆଙ୍କର ଭାବାବେଗ ଓ ଆସ୍ଥା ବିଶ୍ୱାସ ସହ ଜଡ଼ିତ ଶ୍ରୀମନ୍ଦିର ଓ ଶ୍ରୀଜୀଉଙ୍କର ନୀତିକାନ୍ତି। ତେଣୁ ଏପରି କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ଭକ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।